ଲକ୍ଷ ଲକ୍ଷ ଜଗନ୍ନାଥ ଭକ୍ତ ଅଛନ୍ତି, ବିଶ୍ୱରେ ଭକ୍ତ ଅଛନ୍ତି ଜଗନ୍ନାଥଙ୍କର। ଆଉ ଏଇ ଯେଉଁ ଦଲାଲମାନଙ୍କ ପାଖରେ ଜଗନ୍ନାଥ ପଡ଼ିଯାଉଛନ୍ତି, ତାପରେ କିଛି ହିନ୍ଦୁ ଆଉ କିଛି ସେବାୟତ ଯେଉଁ ଜଗନ୍ନାଥଙ୍କୁ ବେପାର ପାଇଁ ବସେଇ ଦେଇଛନ୍ତି, ଯାହାଫଳରେ କି ଥାର୍ଡ଼ ମୋର ମୂଲ୍ୟ ପ୍ରତାପ ରଥ ଜାଣିନି, ଗୋଟେ ପାଗଳାଟା ସେଇଟା, ତା ମୁଣ୍ଡ ମାଡ଼ ହେଇଯାଇଛି, ଛୋଟ ହେଇଥିଲା, ତାକୁ ପାଗଳା କୁକୁର କାମୁଡ଼ିଛି ପ୍ରତାପ ରଥକୁ। ସେ ତେଣୁକରି ସେ ଭୁକି ହେଉଛି ଚାରିଆଡ଼େ ଆସିକି। ଏ ଅଲଜିଆ ମାନେ ଯାଇକି ତା ପାଖରେ କ୍ୟାମେରା। ଜଗନ୍ନାଥ କିଏ ସେ ଜାଣିନି? ଜଗନ୍ନାଥ ଓଡ଼ିଶାର ପରିଚୟ, ଜଗନ୍ନାଥ ଆମମାନଙ୍କ ପରିଚୟ, ଜଗନ୍ନାଥ ଆମ ଆତ୍ମା, ଆମ ପରମାତ୍ମା, ଆମର ସବୁ କିଛି। ଆଉ ଜଗନ୍ନାଥ କିଏ ବୋଲି ସେ ଓଡ଼ିଶାରେ କେମିତି ପଚାରୁଛି? ତାକୁ କିଏ ସେ ସାହସ ଦେଲା ପ୍ରତାପ ରଥକୁ? ଆଉ ଏଠି ଖାଉଛି କାହିଁକି, ପାଣି ପିଉଛି କାହିଁକି, ଏ ପବନ ଓଡ଼ିଶାରେ କାହିଁକି ନେଉଛି ସିଏ? ସେ ତ ସାଇନ୍ସର ଲୋକଟା, ତାକୁ ତ କହିବ ସେ ସାଲାଇନ୍ ନେଇକି ବଞ୍ଚିଯିବ। ସେ କାହିଁକି ପେଲେଇବ ଖାଉଛି ଏଇଠି? ଏଇଠି ବର୍ତ୍ତମାନ ଯେଉଁ ରୋଷେଇ କରି କାହିଁକି ଖାଉଛି ସେ? ସାଇନ୍ସ ଲୋକ ପରା, ବିଜ୍ଞାନକୁ ଭଲ ପାଉଛି ସେ। ଆଗରୁ ସେ ସାଲାଇନ୍ ନେଇକି ବଞ୍ଚି ଯାଉନି? ପ୍ରତାପ ରଥକୁ କୁହ ସାଲାଇନ୍ ଲଗେଇ ବଞ୍ଚିଯାଉ। ପ୍ରତାପ ରଥକୁ କୁହ ମୁହଁରେ ଅକ୍ସିଜେନ୍ ଲଗେଇ ବଞ୍ଚୁ। କାହିଁକି ଏ ପଞ୍ଚଭୂତରୁ ଜିନିଷ ନେଉଛି? ଜଗନ୍ନାଥ କିଏ? ଜଗନ୍ନାଥ ତିଆରି କରିଛନ୍ତି ଏ ଟୋଟାଲ ଏ ସୃଷ୍ଟିକି। ଜଗନ୍ନାଥ ପବନ, ପାଣି ସବୁ ଜାଗାରେ ଅଛନ୍ତି, ଆମ ମନର ବିଶ୍ୱାସରେ, ଆମ ଆତ୍ମାରେ ଅଛନ୍ତି। ଆଉ କିଛି ବେପାରୀ ଦଲାଲିଙ୍କ ପାଇଁ ଜଗନ୍ନାଥ ଆଜି ବଦନାମ ହେଉଛନ୍ତି। ଦ୍ୱିତୀୟ କଥା ହେଉଛି, ପ୍ରତାପ ରଥ ଭଳିଆ ଥାର୍ଡ଼ ଗ୍ରେଡ଼ ଟାଉଟରକୁ ଆମେ ୱାର୍ଣ୍ଣିଂ କରୁଛୁ ଗୋଟେ ଜିନିଷ, ମୁଁ ବିଶେଷ କରିକି ୱାର୍ଣ୍ଣିଂ କରୁଛି, ଏ ଥାର୍ଡ଼ ଗ୍ରେଡ଼ ଷ୍ଟେଟମେଣ୍ଟ ତୁ ଆଉ ଯାହା ଉପରେ ଦେଉଛୁ ଦେ, କିନ୍ତୁ ଜଗନ୍ନାଥଙ୍କ ଉପରେ ଦେ। କାହିଁକିନା ଜଗନ୍ନାଥ ଆମକୁ ଶିଖେଇଛନ୍ତି, ମୋତେ ନିନ୍ଦ, ମୋ କୈବଲ୍ୟକୁ ନିନ୍ଦ ନା। କିନ୍ତୁ ଜଗନ୍ନାଥଙ୍କର ଯେଉଁ କୈବଲ୍ୟକୁ ଏ ନିନ୍ଦା କରୁଛି କି ଜଗନ୍ନାଥଙ୍କ ନାଁରେ ଏ ଯେଉଁ ଜିନିଷ ସେଗୁଡ଼ା ଗପୁଛି, ତାକୁ ଓଡ଼ିଶାରେ ନୁହଁ ଖାଲି ସେ ଭାଗ୍ୟବାନ ମନେକର ସାର୍ବଭୌମିକ ଗଣତନ୍ତ୍ର ରାଷ୍ଟ୍ରର ନାଁ ନେଇକି ଇଏ ପେଲେଇ ପୁଅ ଜଗନ୍ନାଥଙ୍କୁ ବି ଗାଳି ଦେଉଛି। ଏଇଠି ଚିନ୍ତାଜନକ ବିଷୟ ଓଡ଼ିଆଙ୍କ ପାଇଁ। ଆପଣମାନେ ବି ଦେଖନ୍ତୁ, ଯେଉଁମାନେ ଭିଉଅର୍ସ ଦେଖୁଛନ୍ତି, ଆପଣମାନେ ବି ଥରେ ମନରେ ଭାବନ୍ତୁ, ଜଗନ୍ନାଥଙ୍କ ଆପଣଙ୍କର କ'ଣ ଦିଅଙ୍କ ଘରେ ଜଗନ୍ନାଥ ଆପଣ ପୂଜୁନାହାନ୍ତି? ଆପଣ ଯେତେବେଳେ ଦେଉଳ ଆସୁଛନ୍ତି, କାହା ପାଇଁ ଆସୁଛନ୍ତି ପୁରୀକି? ପୁରୀରେ କ'ଣ କମ୍ପାନୀ ଅଛି? ପୁରୀରେ କ'ଣ ଫ୍ୟାକ୍ଟ୍ରି ଅଛି? ପୁରୀରେ କ'ଣ ଅଛି? ପୁରୀରେ କ'ଣ ଜଗା ବଇଛି, ସେ ଗୋଟିଏ ପରିଚୟ, ଆଉ କିଛି ନାହିଁ ପୁରୀରେ। ସିଏ ପ୍ରତାପ ରଥ ଗୋଟେ ପଗଳାଟା, ସିଏ କ'ଣ ଯେତେବେଳେ ଜାଣିପାରୁନି, ଲଣ୍ଡନରେ, ଆମେରିକାରେ, କୁଆଡ଼େ କୁଆଡ଼େ, କାନାଡ଼ାରେ ଯେତେବେଳେ ରଥଯାତ୍ରା ରଥ ଗଡ଼ୁଛି, ପ୍ରତାପ ରଥ ଯେତେବେଳେ କ'ଣ ସେ ତା ଆଖିରେ କ'ଣ ତା ବାପାର ବଢ଼ା ହେଇଛି? ସେ ଜାଣିପାରୁନି ପ୍ରତାପ ରଥ? ଆଉ ପାଗଳା ବାଇଆଙ୍କ ଭଳିଆ ଜଗନ୍ନାଥ କିଏ, ସିଏ ମହାପ୍ରସାଦ କ'ଣ, ସିଏ ଅମକ କ'ଣ? ଆବେ ଭାତରୁ ଚାଉଳ ହୁଏ, ବାଲି ହେଉଛି ବିଭୂତି, ଭାତରୁ ହୁଏ ଚାଉଳ, ଏଇଟା ମନେ ରଖିଥାଅ। ରୋଷ ନିଆଁରେ ସ୍ୱର୍ଗଦ୍ୱାରରେ ନିଆଁ ଜଳେ, ସେତେ ପବିତ୍ର ପୁରୀ, ସେତେ ପବିତ୍ର ଦିଅଁ ସିଏ। ଦାରୁ ବ୍ରହ୍ମ ବେ, କାଠ ମୂର୍ତ୍ତି ନୁହଁ, ସେ ଦାରୁ ବ୍ରହ୍ମ। ପ୍ରତାପ ରଥକୁ ମୋ ବାଇକଟା ନେଇକି ତାକୁ ଦେଖେଇବେ, ସେ ଦାରୁ ବ୍ରହ୍ମ ଆମର, କାଠ ମୂର୍ତ୍ତି ନୁହଁ। ଆଉ ଇଏ ଥାର୍ଡ଼ ଗ୍ରେଡ଼ ଗୋଟା କେଉଁଠୁ ଆଉଛି, ମୁଣ୍ଡ ଧଳା କରିକି ଆସି କଥାବାର୍ତ୍ତା କରୁଥା, ପାଗଳା କୁକୁର କାମୁଡ଼ୁଛି ତାକୁ। ତାକୁ ଛାଡ଼ିଦେଲେ ଓଡ଼ିଶାରେ କେହି କହୁଛନ୍ତି?
ସେ କହୁଛନ୍ତି ଯଦି ଜଗନ୍ନାଥ ଅଛନ୍ତି ତାହେଲେ ବନ୍ୟା ବାତ୍ୟାକୁ କ'ଣ?
ଆରେ ଆମ ମନର ବିଶ୍ୱାସ ଜଗନ୍ନାଥ। ଜଗନ୍ନାଥ ବନ୍ୟା ବାତ୍ୟା କ'ଣ ପାଇଁ ରୋକୁନାହାନ୍ତି? ଆଜି ଯଦି ଏ ସବୁ କିଛି ଧରା ପୃଷ୍ଠରେ ବର୍ତ୍ତମାନ ଓଡ଼ିଶା ମାଟିରେ ହେଉଛି, ଆମ ଓଡ଼ିଶା ମାଟିର ପରିଚୟ ହେଉଛନ୍ତି ଜଗନ୍ନାଥ, 4.5 କୋଟି ଓଡ଼ିଆଙ୍କ ପ୍ରାଣ ଆମର। ସିଏ କ'ଣ କହିବ? ସିଏ କିଏ? ସେ ଓଡ଼ିଶାରେ ବା ମୁଁ ବା ଘର ପାଉଛି, ସେଟା କୁଆଡ଼େ ଓଡ଼ିଶାରେ ନଥିଲା, ସିଏ ଏବେ ଆଇଛି ଓଡ଼ିଶାକୁ। ସିଏ ବାହାରେ କୁଆଡ଼େ ଥିଲା, ସିଏ ଏବେ ଓଡ଼ିଶାକୁ ଆଇଛି। ସେ ମାନସିକ ଭାରସାମ୍ୟ ସେ ହରେଇ ଦେଲାଣି, ପଗଳା ଭଳିଆ ଗପୁଛି, ଆଡୁ ସାଡୁ ପଗଳା ଭଳିଆ ଗପୁଛି। ଆଉ ତା ଗପ କେଉଁମାନେ ଶୁଣୁଛନ୍ତି? ତା ଗପ ଯେଉଁମାନେ ଶୁଣୁଛନ୍ତି, ଯେଉଁଗୁଡ଼ା ପଗଳା ଗୁଡ଼ା।
ସେ ହିନ୍ଦୁ ଧର୍ମକୁ ଏମିତି ତାତ୍ସଲ୍ୟ କରିବାର କାରଣ କ'ଣ ହେଇପାରେ?
ଆରେ ହିନ୍ଦୁ ଧର୍ମ ଯାହାର ନାଁ ଥିବ ତାର ବଦନାମ ଅଛି। ହିନ୍ଦୁ ଧର୍ମ ବର୍ଷ ବର୍ଷ ପୁରାତନ ଧର୍ମ ଆମର। ବର୍ତ୍ତମାନ ହିନ୍ଦୁ ଧର୍ମ ମାଟି ଖୋଳିଦେଲେ ତମେ ସମୁଦ୍ର ଭିତରକୁ ଯାହା, କୃଷ୍ଣ ଶୋଇଛନ୍ତି, ମୂର୍ତ୍ତି ଅଛି ନା ନାହିଁ ଦ୍ୱାରିକାରେ? ବର୍ତ୍ତମାନ ସିଏ ଗୋଟେ ନେଇକି ଯାଉ, ସିଏ ଯାହାକୁ ବିଶ୍ୱାସ କରୁଛି, ମୋତେ ସେଇଭଳିଆ ଗୋଟେ ବିସ୍ମୟକର ଜିନିଷ ଦେଖାଉ। ମାଟି ଭିତରୁ ଶିବ ବାହାରୁଛନ୍ତି ଆମର ଓଡ଼ିଶା ମାଟିରେ। ଜଗନ୍ନାଥ କାଠ ଭିତରୁ, ମାନେ ଗୋଟେ ଗଛ ଭିତରୁ ଦାରୁ ବ୍ରହ୍ମ ତିଆରି ହେଉଛନ୍ତି। ଏଇଟା କ'ଣ ଗୋଟେ ପିଲା ଖେଳ ଭାବିଛ?
ପ୍ରତାପ ରଥଙ୍କର କ'ଣ ପାକିସ୍ତାନ ସହିତ ଲିଙ୍କ ଅଛି?
ପ୍ରତାପ ରଥ ଗୋଟେ ଆତଙ୍କବାଦୀ ସେ ଶଳା, ତାକୁ ଏନକାଉଣ୍ଟର ଫେନକାଉଣ୍ଟର କରି ମାରିଦିଅ। ପ୍ରତାପ ରଥ ଗୋଟେ ଆତଙ୍କବାଦୀ, ତା ପାଗଳା କୁକୁର କାମୁଡ଼ୁଛି, ସେ କାମୁଡ଼ା କାମୁଡ଼ି କରିଦେବ। ଦୟା କରିକି ତାକୁ ତୁମେ ମିଡ଼ିଆ ବାଲା ଯାଅନି ବାଇଟ୍ ଫାଇଟ୍ ଆଣିବା ପାଇଁ। ସେଇଟା ହେଲା ପାଗଳାଟା, ତାକୁ ପାଗଳା କୁକୁର କାମୁଡ଼ୁଛି, ସେ କାମୁଡ଼ା କାମୁଡ଼ି କରିଦେବ। ପ୍ରତାପ ରଥ ଗୋଟେ ବାଇଆଟା, ସେଇଟା ଏକଦମ ବାଇଆଟା। ଯିଏ ଜଗନ୍ନାଥ ମାଟି ଉପରେ ତୁମେ ଚିନ୍ତା କରୁନ, ତମ ଘର ଭିତରୁ ଯିଏ ଖାଉଛି, ଖାଇକି ତମରି ଘର ମୁରବି ଗାଳି ଦେଉଛି, ସେଇଟା ଗୋଟେ କେତେ ନମ୍ବର ପାଗଳ ତୁମେ ଜାଣିପାରୁନ? ସେଇଟା ଗୋଟେ କେତେ ନମ୍ବର ଗୋଟେ ସଚୋଟ ମଣିଷ ହେଇଥିବ? ଆରେ ଓଡ଼ିଶା ମାଟି ଜଗନ୍ନାଥଙ୍କର, ଓଡ଼ିଶାରେ ଜଗନ୍ନାଥଙ୍କ ନାଁରେ ଏଠି ସବୁ ସାମ୍ରାଜ୍ୟ, ସବୁ ରାଜ୍ୟ, କିନ୍ତୁ ରାଜ୍ୟ ସାମ୍ରାଜ୍ୟ ସବୁ ତାଙ୍କର। ଇଏ ଗୋଟା କୁଆଡ଼ୁ ଉଡ଼ି ଆଇଲା? ଇଏ କେଉଁ ଜଗନ୍ନାଥ କିଏ, ଦାରୁ ବ୍ରହ୍ମ କିଏ, ସେ ଅମକ କିଏ, ଧମକ କିଏ, ଢିଙ୍କି ତୁ କିଏ? ତାକୁ ଯେଉଁ ପରିଚୟ ଦେବେ ଆମେ, ସିଏ ଆଗ ପ୍ରଥମେ ପରିଚୟ ଦେଉ ସିଏ କିଏ। ସିଏ ଯେଉଁ କହୁଛି ଯେ ମୁଁ ଗୋଟେ ରଥ ହେଉଛି ବ୍ରାହ୍ମଣ, ମୁଁ ନୈତିକ ବ୍ରାହ୍ମଣ, ମୁଁ ଆଇଁଷ ଖାଏନି। ଆଉ ତୁ କାହିଁ ଶଳା ବ୍ରାହ୍ମଣ ହେଲୁ?
ବ୍ରାହ୍ମଣ ହେଇକି ହିନ୍ଦୁ ଧର୍ମକୁ ତାତ୍ସଲ୍ୟ କରିବା କେତେ ଦୂର ଠିକ୍?
ସେଇଟା ବ୍ରାହ୍ମଣ ନୁହଁ, ସେଇଟା ଆଡୁ ସାଡୁ ଲୋକଙ୍କ ପାଖରୁ ପଇସା ନେଇକି ହିନ୍ଦୁ ଧର୍ମକୁ ଗୋଟେ କବାଡ଼ିଆ କରିବା ପାଇଁ ଚେଷ୍ଟା କରୁଛି। ଆଉ ସିଏ ଯେଉଁ ପ୍ରୟାସଟି ସିଏ କରୁଛି, ସେ ପ୍ରୟାସ ତାର ପ୍ରୟାସରେ ରହିଯିବ। ସେ ଜିନିଷକୁ ଏଠି ଗ୍ରହଣ କେହି କରିବେନି। ରାସ୍ତାରେ ଲାଷ୍ଟକୁ ମାଡ଼ ଖାଇକି ସେ ଏଠୁ ଯିବ। ପ୍ରତାପ ରଥ ଦେଖିବ, ଗୋଟେ ଦିନ ଆସିବ ଓଡ଼ିଶାରେ ମାଡ଼ ଖାଇକି ଯିବ। ସେ ଥରେ ସେ ବିରିୟାନୀ ପାଖରେ ମାଡ଼ ଖାଇଥିଲା, ସେ ଆଉଛି ବିରିୟାନୀ ଦେବା ପାଇଁ, ସେ ଲୁଚିକି ଲୋକ ପଠଉଛି।
ସିଏ ଆସୁନି ଏଠି, ବାଡ଼େଇ ବାଡ଼େଇ ଲୋକ ତାକୁ ମାରିଦେବେ, ସେ ଜାଣିଛି ଭଲ ଭାବରେ। ଏଠି ଚନ୍ଦ୍ରଗ୍ରହଣ ୟା ଉପରେ, ଏତେ ଜିନିଷ ଉପରେ ସିଏ କିଏ କହିବା ପାଇଁ?
ଏମିତି ହିନ୍ଦୁ ଦେବାଦେବୀଙ୍କ
ଆରେ ସିଏ ମାନିବନି ପ୍ରତାପ ରଥ, ତା ଘରେ ରହୁ। ସିଏ ଆସିକି ଲୋକଙ୍କୁ କ'ଣ କହୁଛି? ସିଏ ଅମକ ଖରାପ, ଧମକ ଭଲ। ସିଏ କିଏ? କିଏ ପ୍ରତାପ ରଥ? କିଏ? କେଉଁଠି ଯାଇ ମରେଇ ହେଉଥିଲା, କାହା କୋଉଠୁ ଟଙ୍କା ନେଇ ଚଳୁଛି, ଭଗବାନ ଜାଣନ୍ତି।
ଏମିତି କେତେ ଦିନ ଚାଲିବ ହିନ୍ଦୁ ଦେବାଦେବୀଙ୍କ ଉପରେ?
ହିନ୍ଦୁ ଦେବାଦେବୀଙ୍କ ଉପରେ ହଉ କିମ୍ବା କାହା ଉପରେ ହଉ, ସେ ସେଇଠି କହୁଛି, ସେଇଟା ଗୋଟେ ବହୁତ ବଡ଼ କଥା। ତାକୁ ପ୍ରଚାର କରୁଥିବା ମଣିଷକୁ ବି ଧନ୍ୟବାଦ ଦେବି। ଯାହା ହଉ, ତମ ମାନଙ୍କ ପାଖରେ ଶିକ୍ଷା, ସଂସ୍କୃତି, ବ୍ୟବସ୍ଥା ପରିବର୍ତ୍ତନ କିଛି ବ୍ୟବସ୍ଥା ନାହିଁ। କେବଳ ଖାଲି ସେ ପ୍ରତାପ ରଥ କ'ଣ ପାଗଳାମି କଲା, ସେଇଆକୁ ନେଇ ତମେ ଚଳୁଛ। ଆଉ ଗୋଟେ ଜିନିଷ ହେଉଛି କ'ଣ, ପ୍ରତାପ ରଥ ଯେଉଁ ମେଣ୍ଟାଲିଆଙ୍କ ଭଳିଆ ଗପୁଛି, ଲୋକଙ୍କ ଆଗରେ କହୁଛି ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଜଗନ୍ନାଥଙ୍କର ଗୋଟେ ସେତେ ବଡ଼ ନାଁ, ତାଙ୍କ ନାଁ ନେଇକି କେତେ କେତେ ପାପି ତ୍ରାହି ହେଇଯାଇଛନ୍ତି। ଆଉ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଅନୁରୋଧ କରିବି, ପ୍ରଭୁ ଏଇଭଳିଆ ପାପିଟାକୁ ବି ତ୍ରାହି ଦେଇଦିଅନ୍ତୁ, ମୁକ୍ତି ଦେଇଦିଅନ୍ତୁ ଏଇଭଳିଆ ପାପିକି। ଯାହା ହଉ, ଗୋଟେ କଥାରେ ନାହିଁ, ଗୋଟେ ହିରଣ୍ୟ କଶ୍ୟପ ଭଳିଆ ମୋତେ ଯଦି ଇଏ ନ ଯଦି ପୁଣ୍ୟ ବଳେ ମୁଁ ତୁମକୁ ନ ପାଇବି, ପାପ ଭଳିଆ ହିରଣ୍ୟ କଶ୍ୟପ ହେବି। ଗୋଟେ ଗୀତ ଶୁଣୁନ, ସିଏ ସେଇଭଳିଆ ପ୍ରତାପ ରଥକୁ ସେଇଭଳିଆ ବୋଧେ ମୋତେ ଲାଗୁଛି ତା ମାନସିକରେ ସେ ଭାବି ନେଇଛି ଯେ ଜଗନ୍ନାଥଙ୍କୁ ପ୍ରେମରେ ପାଇଲିନି, ଜଗନ୍ନାଥଙ୍କୁ ଘୃଣା ଏତେ କରିବି ଯେ ଜଗନ୍ନାଥଙ୍କୁ ମୁଁ ପାଇବି। ତା ମନରେ ସତରେ ସେଇ ଜିନିଷ ବୋଧେ ଥିବ, ନଚେତ ସେ ପାଗଳା ବାଇଆଙ୍କ ବାଗିଆ ଜଗନ୍ନାଥଙ୍କୁ କେବେ ସେ ପ୍ରଶ୍ନ ଉଠେଇବ ଓଡ଼ିଶା ମାଟିରେ? ସେ ଜାଣିନି ତା ଘର ବିଷୟରେ, ତା ଦେଇ ପିଣ୍ଡିରେ ବସିକି ମାଗିବେ ଜବାବ ବୋଲି ସେ ଜାଣିଛି ଭଲ ଭାବରେ। କଲିଜାରେ ଛିପ ପକେଇ ଜବାବ ଦେଇପାରିବ ସିଏ? ଜଗନ୍ନାଥ କିଏ ବୋଲି ପଚାରି ପାରିବ? ତା ଗାଣ୍ଡିରେ ଦମ ଅଛି, ସେ ତମକୁ ଗୋଟେ ବାଇଟ୍ରେ କହୁ ଜଗନ୍ନାଥ କିଏ ବୋଲି, ତାପରେ ତମେ ଆମ ପାଖକୁ ଆସିବ।